ଭଉଣୀ, ମୋ ଚ୍ୟାନେଲ ରିଙ୍କି ଭଉଣୀ, ମୋ ଚ୍ୟାନେଲକୁ ସ୍ୱାଗତ।
ଶୁଭାଯାଉଛି।
ଆଉ ପ୍ରଥମେ ଅଗଣିତ ଦର୍ଶକଙ୍କୁ କ'ଣ କହିବ, ତାପରେ ମୁଁ ତୁମ ସହିତ କଥା ହେବି।
ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଏଇଟା ରିଙ୍କୁ ଭାଇଙ୍କ ଚ୍ୟାନେଲ୍। ଦୟାକରି ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ସେଥିପାଇଁ ସେଇଟା ଗଲେ ଆଉ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆଉ କ'ଣ କହିବି, ସମସ୍ତେ କେମିତି ଅଛନ୍ତି କ'ଣ? ଏତେ ଦିନ ପରେ ମୁଁ ଆସିଲି ବ୍ଲଗ୍ରେ। ଭଲରେ ଅଛି, ଆଶା କରୁଥିବି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଭଗବାନଙ୍କ ଆଗରେ ନିଶ୍ଚୟ ପ୍ରାର୍ଥନା କରିବି, ଆପଣଙ୍କ ଫ୍ୟାମିଲି, ଆପଣଙ୍କର ଛୋଟ ବଡ଼ ସମସ୍ତେ ଭାଇ ଭଉଣୀମାନେ ଖୁସିରେ ରୁହନ୍ତୁ। ଆଉ ବହୁତ ସମୟ ପରେ ମୁଁ ଆସିଲି ବ୍ଲଗ୍କୁ, ଖୁସି ଲାଗୁଛି ଆଜି ବହୁତ। 14 ତାରିଖ ଆଜି ପ୍ରୋଗ୍ରାମ୍ ହେଉଛି ଆମର। ଏଇଟା କ'ଣ, ବୋରିକ ଗାଁରେ ଆଜି ପ୍ରୋଗ୍ରାମ୍ ହେଉଛି ଆଉ ବହୁତ ହାପି ବି ଲାଗୁଛି। ମାଇକ୍ ଖସିଗଲା। ହାପି ଲାଗୁଛି ବହୁତ। ଆଉ ଏଇ ଆଖପାଖ ଗାଁରେ ପ୍ରୋଗ୍ରାମ୍ କରିବାକୁ ବହୁତ ଭଲ ଲାଗୁଛି। ଆମେ କିଛି ଦିନ ପୂର୍ବରୁ ଭଞ୍ଜନଗର ଯାଇଥିଲୁ, ସେଠି ବି ମାନେ ଭଲ, ସମସ୍ତେ ବହୁତ ସମ୍ମାନ ଦେଲେ। ଏଠି ବି ସବୁ ଭଲ, ସମସ୍ତେ ସମ୍ମାନ, ଭଲ ଲୋକ, ଭଲ ଗାଁ। ଆଉ ଆପଣ ତ ନାଟକ ସବୁବେଳେ ଚ୍ୟାନେଲରେ ଛଡ଼ା ହେଉଛି, ଆପଣ ଦେଖିକି ଲାଇକ୍ କମେଣ୍ଟ କରନ୍ତୁ, କେମିତି ଲାଗୁଛି କ'ଣ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆଉ ସମସ୍ତେ ଭଲରେ ସବୁବେଳେ ରୁହନ୍ତୁ। ଆଉ କ'ଣ କହିବି ରିଙ୍କୁ, ଆଉ କୁହ।
ଭଉଣୀ, ମୁଁ କିଛି ପ୍ରଶ୍ନ ପଚାରିବି।
ପଚାର।
ଏଇ ଲାଇନ୍ କି କେତେ ବର୍ଷ ହେଲା ଆସିଲେଣି?
2 ଇୟର୍ ପ୍ଲସ୍ ହେଇଗଲାଣି। ହଁ।
ଆଉ କାହା କାହା ସହିତ ଏମିତି ପ୍ରୋଗ୍ରାମ କରିଛନ୍ତି? ଏମିତି ସବୁ ତ ରୋଲର ମାନଙ୍କ ସହିତ କରିଛନ୍ତି।
ପ୍ରୋଗ୍ରାମ ମାନେ ଏମିତି ଅନେକ ଲୋକଙ୍କ ସାଙ୍ଗରେ ପ୍ରୋଗ୍ରାମ କରିଛି। ମାନେ ତମେ କ'ଣ କହିବାକୁ ଚାହଁ? ମାନେ କେଉଁ ରାମ ସାଙ୍ଗରେ କରିଛି କି ସେ କ'ଣ କହୁଛ?
ଭାଇରାଲ ରାମ ଆମର ଯିଏ ଅଛନ୍ତି, ଲୁଣି ସାହିର ଭାଇ ଆମର, ଆଉ ଏବେ କର୍ଣ୍ଣାଟକରେ ଅଛନ୍ତି, ବାନା ଭାଇଙ୍କ ସହିତ ରୋଲ୍ କରିଛନ୍ତି, କେମିତି ଲାଗିଛି?
ହଁ, ବାନା ଭାଇଙ୍କ ସାଙ୍ଗରେ ରୋଲ୍ କଲି, ଭଲ ଲାଗିଲା, ସବୁ ଭଲ। କିନ୍ତୁ ଅଲଗା ରାମଙ୍କଠୁ ସିଏ ଟିକେ ଅଲଗା, ଡିଫରେନ୍ସ। ଭଏସ୍ଟା କମ୍ବିନେସନ୍ ମୁଁ କରୁନି, ସବୁଥିରେ ବାନା ଭାଇ ଯାହାହେଲେ ଟିକେ ଭଲ, ବଗ ଭାଇ ବି ବହୁତ ଭଲ। ଆମ ନୟାଗଡ଼ ଅଲ୍ ରାମ ବେଷ୍ଟ। ମୁଁ କହିବାରେ ସମସ୍ତେ ହିଁ ଭଲ କରୁଛନ୍ତି, କାହିଁକି ନା ମାନେ ମୁଁ ରିଙ୍କି ତ ମୁଁ ବର୍ଷା ଭଳିଆ ହେଇପାରିବିନି, ତ ସେ ଆମଠୁ ବହୁତ ଭଲ। ତ ଆମେ ଗୋଟେ ରୋଲ୍ ହିସାବରେ ଆମକୁ ଭଲ ଲାଗେ, ତ ସବୁ ରାମ ତାଙ୍କ ହିସାବରେ ରୋଲ୍ କରୁଛନ୍ତି, ତ ସମସ୍ତେ ଭଲ, ସମସ୍ତେ ଭଲ, ସମସ୍ତଙ୍କ ସାଙ୍ଗରେ ରୋଲ୍ କରିବାକୁ ଭଲ ଲାଗେ। ତାପରେ ଅଧିକାଂଶ ଭଲ ଲାଗେ ସତ କହିବାକୁ ଗଲେ, ମାନେ ଗୋଟେ ଗୋଟେ ପାର୍ଟି ଅଛି ପୁରାପୁରି, ମାନେ ସେଠୁ ଆସିବାକୁ ଇଚ୍ଛା ହେଉନି, ମାନେ ସେଇ ପାର୍ଟିରେ ସବୁଦିନ ପାଇଁ ରହିଯିବାକୁ ଇଚ୍ଛା ହେଉଛି। ପ୍ରୋଗ୍ରାମ୍ ସବୁଦିନ, ମାନେ ସମ୍ମାନ ପିଲାମାନଙ୍କର ସବୁ। ଆଉ ଏମିତି ଗୋଟେ ଗୋଟେ ପାର୍ଟି ଅଛନ୍ତି ବି, ମାନେ ଏପଟ ସେପଟ କଥାବାର୍ତ୍ତା, କିନ୍ତୁ ସବୁ ମୁଁ ଜାଣିବାରେ ସବୁ ଝିଅ ପିଲାମାନଙ୍କୁ ସମସ୍ତେ ସମ୍ମାନ କରନ୍ତି, ସମସ୍ତେ ରେସପେକ୍ଟ ଦିଅନ୍ତି।
ଏମିତି କେଉଁ ଗୀତ ତମକୁ ଏତେ ରାମ ନାଟକ ଭିତରେ ଏମିତି କେଉଁ ଗୀତ ଗୋଟେ ଅଛି ବେଷ୍ଟ ସବୁଠାରୁ, ଯାହାକି ତମ ମନକୁ ଛୁଇଁଛି?
ମୋତେ ଆଜିକାଲି ଯେଉଁ ଗୀତ ଗୁଡ଼ା ଗାଉଛନ୍ତି ମୋତେ ଆଦୌ ବି ଭଲ ଲାଗୁନି, କାହିଁକିନା ଏସବୁ ରାମ ନାଟକ ନୁହେଁ, ଏସବୁ ମାତ୍ର କେବଳ ଯେଉଁ କହନ୍ତିନି ଏଡ଼ିଟିଂ, କଲରିଂ, ଏଇଥିପାଇଁ ହିଁ ଏଇ ଗୀତ ଗୁଡ଼ା ଗାଉଛନ୍ତି। ମୋତେ ସେଗୁଡ଼ା ଆଦୌ ବି ଭଲ ଲାଗୁନି। ବନ୍ଦଇ ଗୌରୀ ନନ୍ଦନ ସ୍ପେଶାଲ ଗୋଟେ ଷ୍ଟାଇଲ୍ ତା'ର ଅଛି, ସେଇ ଷ୍ଟାଇଲ୍ଟା ମୋତେ ସବୁଠୁ ବେଷ୍ଟ ଲାଗେ। ଆଉ ଏଇଥର ଆଉ ଗୋଟେ ଭଲ, ମାନେ ଏଇ ରାମ ନାଟକ ଭିତରେ ସବୁଠୁ ଭଲ ଲାଗେ, ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିର। ଏଇଟା ମୋ ଗୀତ ଭିତରେ ମୁଁ କହୁଛି। ଆଉ ରାମଙ୍କ ଗୀତ ଭିତରେ କଲରିଂ ଫଲରିଂ ସବୁ ଛାଡ଼ିଦିଅ, ଏମିତି ରାମଙ୍କ ଭିତରେ ଆରେ ସାନୁଜ ମୋହର ଗୀତଟା ମୋତେ ବହୁତ ଭଲ ଲାଗେ।
ଆଉ ଏମିତି କିଛି ଗୋଟେ ଅନୁଭୂତି ଅଛି ପ୍ରୋଗ୍ରାମରେ, ଏମିତି ଗୋଟେ ଅନୁଭୂତି ଅଛି ଯାହାକି ହୃଦୟସ୍ପର୍ଶୀ, ମାନେ ଯାହା କେବେ ଭୁଲି ହୁଏନି, ସେଇଟା ତ ସବୁ ଜୀବନ ପାଇଁ ମନେ ରହେ, ସେଇ କିଛି ଅନୁଭୂତି କହିପାରିବେ?
ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି। ମୁଁ ଜୀବନରେ କହିଥିଲି ପୂର୍ବ ଭିଡ଼ିଓରେ ତ ଅଛି, ନରେନ୍ଦ୍ରପୁର ବୋଲି ଗୋଟେ ଗାଁ, ସେଇଠିକିନା ମୋ ମାନେ ମନ କଳା ଆଉ ସବୁକିଛି ସେଇଠୁ ଓପନିଂ ହେଇଛି। ସେ ଜାଗାଟା ହିଁ ସବୁଠୁ ବେଶୀ ଭଲ ଲାଗେ, ଆଉ ସେଇ ଅନୁଭୂତିଟା କେଉଁଠୁ ଆଉ ଆସିବନି।
ଯାହା ଖୁସି ଲାଗିଲା ଭଉଣୀଙ୍କ ସହିତ କଥା ହେଇକି।
ସେଇଠୁ।
ଆଉ ଭଉଣୀକି ଯଦି ନେବାକୁ ଚାହୁଁଛୁ ଯୋଗାଯୋଗ କରିବେ। ତାଙ୍କର ଯଦି ସବୁ ତାଙ୍କ ପାଖରେ ନମ୍ବର ତ ଅଛି। ଆଉ
ଆଉ ଯଦି ବି କାହା ପାଖରେ ନମ୍ବର ନାହିଁ, ତାହେଲେ ବି ୟୁଟ୍ୟୁବରେ ନିଜ ନମ୍ବର ଦେଇପାରିବେ। ୟୁଟ୍ୟୁବରେ ନିଜ ନମ୍ବର ଦିଅନ୍ତୁ ଆଉ ଏଇ ପାର୍ଟିକୁ ନିଅନ୍ତୁ, ଦେଖନ୍ତୁ ନାଚ କେମିତି ହେଉଛି କ'ଣ, ଆଉ ସବୁ କୁହନ୍ତୁ। ଆଉ କ'ଣ କହିବି, ଏଇ ବର୍ଷ ନୂଆ ପାର୍ଟି କରୁଛନ୍ତି ସିନିଆ ଭାଇ, ଆସନ୍ତୁ ଆଉ ନାଚ ଦେଖନ୍ତୁ। ଆଉ ସିନିଆ ଭାଇଙ୍କ ପାର୍ଟି ତ ଏଇଟା, ଆଉ କ'ଣ, ଆସନ୍ତୁ ଯାତ୍ରା ଦେଖନ୍ତୁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ।
ସମସ୍ତେ ରାମ ନାଟକକୁ ଉପଭୋଗ କରନ୍ତୁ, ସବୁ କରନ୍ତୁ। ଆଜିକାଲି ତ ଏମିତି କଲରିଂ ଯୁଗ ହେଲାଣି, ଆଗକାଳ ରାମ ନାଟକ ଆଉ ନାହିଁ। କିନ୍ତୁ ସେସବୁକୁ ଏବେ ବି ମୁଁ ବହୁତ ମିସ୍ କରେ, କାହିଁକିନା ଛୋଟବେଳେ ମୁଁ ଦେଖିଛି ସମସ୍ତେ ଗୀତ ଗାଇବାରେ, ଇଏ କରିବାର। ହଉ, ଆମ କଳା ସଂସ୍କୃତି ଏମିତି ଚାଲିଥାଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।